ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ସହିତ ଯୋଡ଼ି ହୋଇଯାଇଛି ଆଉ ଏକ ନୂତନ ଅଧ୍ୟାୟ। ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ପଥୋତ୍ସବ, ଯାହା ଜରିଆରେ ଲୋକଙ୍କ ମନୋରଞ୍ଜନ ସହ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛି ପ୍ରଶାସନ।
କଟକ ବାଲିଯାତ୍ରା ପଡ଼ିଆରେ ସକାଳୁ ସକାଳୁ ଶୁଣିବାକୁ ମିଳିଛି ଲାଇଭ୍ ଅର୍କେଷ୍ଟ୍ରାର ଧୁମ୍, ଯାହାର ଉଦ୍ଦେଶ୍ୟ ଥିଲା କଟକବାସୀଙ୍କୁ ଏକାଠି କରି ସେମାନଙ୍କ ମନୋରଞ୍ଜନ କରିବା ସହ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା। ଏଭଳି ପ୍ରଥମ ପ୍ରୟାସରେ ନିଜେ ଜିଲ୍ଲାପାଳ ସଫେଇ କାର୍ଯ୍ୟରେ ନିୟୋଜିତ ରହି ସାଧାରଣ ଜନତାଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିଥିଲେ।
ପଥ ଉତ୍ସବର ବର୍ତ୍ତମାନ ଗୋଟେ ସ୍ୱଚ୍ଛତାର ଉତ୍ସବ ହେଇଛି। ଆମର ଯେଉଁ ପିଲାମାନେ ଏଠି କାମ କରୁଛନ୍ତି, ସମସ୍ତେ ବର୍ତ୍ତମାନ ଆନନ୍ଦରେ କାମ କରୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି ଏବଂ ତା ସହିତ ସଫେଇ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ତେବେ କେବଳ ଗୀତ ଓ ସଙ୍ଗୀତର ଆସର ନୁହେଁ, କଟକରେ ଆରମ୍ଭ ହୋଇଛି ପଥୋତ୍ସବ କାର୍ଯ୍ୟକ୍ରମ, ଯେଉଁଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍ମାନେ ସାମିଲ ହୋଇଥିଲେ। ବିଭିନ୍ନ ସଚେତନତାର ବାର୍ତ୍ତା ଧରି ସ୍କୁଲ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ସେହିଭଳି ରିଙ୍ଗ ରୋଡ୍ରେ ମଧ୍ୟ କ୍ରୀଡ଼ାବିତ୍ମାନେ ସ୍କେଟିଂ ଖେଳର ଜଲୱା ଦେଖାଇଥିଲେ। ପାଖାପାଖି 20 ଜଣ କ୍ରୀଡ଼ାବିତ୍ ଆଜି ସ୍କେଟିଂର କଳା କୌଶଳକୁ ରାସ୍ତା ଉପରେ ପ୍ରଦର୍ଶିତ କରିଛନ୍ତି, ଯାହା ଅନେକଙ୍କ ପାଇଁ ମନୋରଞ୍ଜନ ସହ ପ୍ରେରଣା ମଧ୍ୟ ଯୋଗାଇଛି।
ସୋସାଇଟି ଯେତେ ଲୋକ ଅଛନ୍ତି, ବାହାର ଯେତେ ଲୋକ ଆସୁଛନ୍ତି ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ, ସେମାନେ ବି ହଇରାଣରେ ପଡ଼ିବେ ଏବଂ ତା ସହିତ ଆମର ଯାହା ବି CMC ସେ ବି ହଇରାଣରେ ପଡ଼ିବ। ତେଣୁ ତାଙ୍କୁ ହେଲ୍ପ କରିବାକୁ ଯାଇକି ଆମେ ଆମର ରିଭର ବ୍ୟାଙ୍କ ସାଇଡ଼ଟାକୁ ଟୋଟାଲି ପରିମଳ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ।
କେବଳ ସୀମିତ ଥିଲା ବାଲିଯାତ୍ରା, 3ଟା ପରେ ଆରମ୍ଭ ହେଉଥିଲା। ଏଇଟା ସକାଳ ଭୋରୁ ଆରମ୍ଭ ହେଉଛି। ଏଥିରେ ଛାତ୍ର, ଯୁବକ, ସ୍କାଉଟ ଗାଇଡ ଏବଂ ସାଧାରଣ ଲୋକ, ସମାଜସେବୀ ସମସ୍ତେ ପହଞ୍ଚି ଏ ବାଲିଯାତ୍ରାକୁ କିଭଳି ସଫା କଲେ ଗୋଟେ ନୂଆ ନୂତନ ଭାବରେ ତା ବାର୍ତ୍ତା ଯିବ ସମାଜକୁ।
କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।